ଧାମନଗର ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ଅଛି, ଆଉ ସବୁ ରାଜନୈତିକ ଦଳ ସେମାନଙ୍କ କସରତ ଗ୍ରାଉଣ୍ଡ ଜିରୋରେ ଆରମ୍ଭ କରିଦେଲେଣି। କେବଳ ଔପଚାରିକତା ଦୃଷ୍ଟିରୁ ସେମାନେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି, କିନ୍ତୁ ତାଙ୍କର କସରତ ଆରମ୍ଭ ହୋଇଗଲାଣି। ଏ ତମାମ ବିଷୟରେ ଆମେ ଆଲୋଚନା କରିବା ଯେ କିଏ ବାଜି ମାରିବ, କାହାର ପଲ୍ଲା ଭାରି ରହିବ। ଆଉ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍। ସାର୍, ଆପଣଙ୍କୁ ରାଇଜିଂ ଓଡ଼ିଶାକୁ ସ୍ୱାଗତ। ଆଉ ମାତ୍ର ଦିନ କେଇଟା ବାକି ଅଛି ଧାମନଗର ଉପନିର୍ବାଚନକୁ, କେମିତି ଦେଖୁଛନ୍ତି, ଏଥର କାହାର ପଲ୍ଲା ଭାରି ରହିବ ବୋଲି ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଆପଣ ଯଦି ଦେଖିବେ ସେଇ ନିର୍ବାଚନ ମଣ୍ଡଳୀଟି, ସେ ଆସନରେ ଶେଷ ଥର ପାଇଁ କଂଗ୍ରେସ ଜିତିଥିଲା 1995ରେ, କିନ୍ତୁ ସେତେବେଳେ ଜେନେରାଲ ସିଟ୍ ସେଟା ଥିଲା। ତାପରେ ଯଦି ଆପଣ ଦେଖିବେ, ଏଇଟା ଯେତେବେଳେ ବିଜେଡି ଆଉ ବିଜେପିର ଆଲାଏନ୍ସ ଥିଲା 2000 ମସିହାରୁ, ସେଇ ଆସନଟି ବିଜେପି ହାତରେ ପଡ଼ିଥିଲା। ବିଜେପି ହାତରେ ପଡ଼ିବା ସତ୍ତ୍ୱେ 2000 ମସିହାରେ ଜଣେ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚିତ ହେଇଥିଲେ, ଯିଏକି ଆଉ ହେଉଛନ୍ତି ପ୍ରକୃତରେ ଦେଖିଗଲେ ଜନତା ଦଳର ଲୋକ ମାନସ ମଲ୍ଲିକ। 2004ରେ ସେଠି ବିଜେପି ଜିତିଲା, ଆଲାଏନ୍ସ ଥିଲା, ବିଜେପି ଜିତିଲା ଏବଂ ଯିଏ ଜିତିଲେ ସେଠି ବି ରାଜ୍ୟର ରାଜସ୍ୱ ମନ୍ତ୍ରୀ ହେଇଥିଲେ ମନମୋହନ ସାମଲ। କିନ୍ତୁ ଆଲାଏନ୍ସ ଭାଙ୍ଗିଗଲା ପରେ 2009 ଦେଖନ୍ତୁ, 2014 ଦେଖନ୍ତୁ, ଏ ଦୁଇଥରକ ବିଜେଡି ଜିତିଛି ସେ ଆସନ। ଦୁଇଥର ଦୁଇଟା ଅଲଗା ଲୋକ, ଥରେ ରାଜେନ୍ଦ୍ର ଥରେ ଜିତିଛି, ମୁକ୍ତିମଣ୍ଡଳ ଗୋଟେ ଥରେ ଜିତିଛନ୍ତି, ମୁକ୍ତିକାନ୍ତ ମଣ୍ଡଳ। 2019ରେ ପୁଣି ବିଜେପି ସେଠି ଜିତିଛି। ଯଦିଓ ଏଇଟା ହେଉଛି, ଯଦି ଆପଣ କହିପାରିବେ ବିଜେପିର, ଆପଣ କହିବେ ସେ ଆସନରେ ଦ୍ୱିତୀୟ ଥର ବିଜେଡି ମଧ୍ୟ ଦ୍ୱିତୀୟ ଥର ଦୁଇଥର ଜିତିଛି, ଜଣେ ଥରେ ସ୍ୱାଧୀନ ଜିତିଛି। ତେଣୁ ବିଜେଡି ବିଜେପି ଭିତରେ ଗୋଟା ସେଠି ଅଛି ଏବଂ ଗଲା ନିର୍ବାଚନରେ ବିଜେପି ସେଠି ମାତ୍ର 2000 3000 ଭୋଟ ବ୍ୟବଧାନ ଜିତିଛି। ଏ ବିଷ୍ଣୁ ସେଠୀ ଯେହେତୁ ମୃତ୍ୟୁ ହେଇଛି, ତାଙ୍କ ପ୍ରତି ସ୍ୱାଭାବିକ ଭାବରେ ଗୋଟେ ଅନୁକମ୍ପା ଅଛି, ବିଶେଷ ଦିନ ମଧ୍ୟ ମୃତ୍ୟୁ ହେଇନାହିଁ। କିନ୍ତୁ ବିଜେଡ଼ିର ଗୋଟେ ବଡ଼ ବାଇ ଇଲେକ୍ସନ୍ ମେସିନାରୀ ଅଛି, ଆପଣ ରାଜ୍ୟରେ ଜାଣିଛନ୍ତି, ବହୁତ ପ୍ରଚଣ୍ଡ ବାଇ ଇଲେକ୍ସନ୍ ମେସିନାରୀ ଅଛି। ଯଦିଓ ବିଜେଡ଼ିର କିଏ ପ୍ରାର୍ଥୀ ମୁଁ ଜାଣିନି ବର୍ତ୍ତମାନ, ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଅଛି। ଗଲାଥର ବି ସେ ଦ୍ୱନ୍ଦ୍ୱ ଥିଲା, ଏବେ ବି ସେ ଦ୍ୱନ୍ଦ୍ୱ ରହିଛି, ନୂଆ ପ୍ରାର୍ଥୀ ଦେଉଛନ୍ତି। କିନ୍ତୁ ବିଜେଡ଼ିର ଗୋଟେ ଆଡ଼ଭାଣ୍ଟେଜ୍ ଖାଲି ହେଉଛି ଯେ ନବୀନ ପଟ୍ଟନାୟକଙ୍କ ନାଁରେ ବିଜେଡ଼ି ଭୋଟ ଅନେକଟା ରହୁଛି। ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଏବେ ମଧ୍ୟ ଅତୁଟ ଅଛି, ଲୋକଙ୍କ ଭିତରେ ଅଛି। କିନ୍ତୁ ତଳ ସ୍ତରରେ ଲୋକ ଭିତରେ ଯେଉଁ ଅସନ୍ତୋଷ ଅଛି, ତାକୁ ନେଇକି ବିଜେପି ଯିବା କଥା। ବିଜେପିର ଯେଉଁ ଅଛି ସିମ୍ପାଥି, ସେଇଟାକୁ ନେବା କଥା। ଆଉ ସରକାର ବିରୁଦ୍ଧରେ ଏବେ ତ ଯେଉଁଥିରେ କି ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ସେଠିକି ଯାଇଥିଲେ ବିଜେପିର। ଏଥିରେ କଂଗ୍ରେସ ଯେ 95ରେ ମୁଁ ଶେଷ ଥର ପାଇଁ ଜିତିଥିଲେ, କଂଗ୍ରେସର ବିଲକୁଲ ଲୋକ ନାହାନ୍ତି ସେ କଥା କହିହେବନି, କିନ୍ତୁ ଯାହା ଥିଲା ଆପଣ ଦେଖନ୍ତୁ, ଆ ଭିତରେ ସେମାନେ ଆସିନାହାନ୍ତି। ଗଲାଥର ମଧ୍ୟ ଭଲ ଭୋଟ ପାଇନି, 7-8 ହଜାର ଭୋଟ ପାଇଥିଲେ। ତେଣୁ ଏଇ ଅବସ୍ଥାରେ କଂଗ୍ରେସ ଯଦି ଏଥରକ ରିଭାଇଭ୍ କରିବାକୁ ଚାହିଁବ, ମୁଁ ତ ଆଶ୍ଚର୍ଯ୍ୟ ହେବି ଯେ ସେମାନେ 15,000 ଭୋଟ ପାଆନ୍ତି, ଡବଲ ପାଆନ୍ତି, ତାହେଲେ ତାଙ୍କର ଅଗ୍ରଗତି ହେଉଛି ବୋଲି ବୁଝିବାକୁ ପଡ଼ିବ। କଂଗ୍ରେସ ସେ ଆସନ ଜିତିପାରିବ ସେଭଳି ଅବସ୍ଥାରେ ନାହିଁ। ଜାତୀୟ ସ୍ତରରେ ଭାରତ ଯୋଡ଼ କାର୍ଯ୍ୟକ୍ରମ କଂଗ୍ରେସର କିଛି ଅନ୍ୟ ଆଡ଼େ ହେଇପାରେ, ଏଠି ସେ ଦିଗରେ କୌଣସି କାମ ହେଇନି ବା ଏଇ ଅଞ୍ଚଳରେ ଗଲା 20 ବର୍ଷ ଭିତରେ କଂଗ୍ରେସ ଦଳ ସେଠି ସଂଗଠନକୁ ସୁଦୃଢ଼ କରିବା କୌଣସି କାମ ବି କରିନି। ତେଣୁ ଏଇ ପରିପ୍ରେକ୍ଷୀରେ ଯେତେବେଳେ ନିର୍ବାଚନଟି ହେବ ସେଠି, ମୁଁ ଭାବୁଛି ବିଜେଡ଼ି ବିଜେପି ଭିତରେ ହେବ ଲଢ଼େଇ, ମୁଖ୍ୟ ଲଢ଼େଇ। କଂଗ୍ରେସ ଥାର୍ଡ଼ ପ୍ଲେୟର ଭାବରେ ରହିବ। ଏଇ ଲଢ଼େଇରେ ସିମ୍ପାଥି ବିଜେପି ସପକ୍ଷରେ, କିନ୍ତୁ ଯେଉଁ ମେସିନାରୀ ମୁଁ କହିଲି, ବାଇ ଇଲେକ୍ସନ୍ ମେସିନାରୀ, ଏ ବିଜେଡ଼ିର ସବୁବେଳେ ମଜବୁତ। ଆଉ ସିଏ ଅନେକ ସମୟରେ ବାଇ ଇଲେକ୍ସନ୍ କିଏ କ୍ୟାଣ୍ଡିଡେଟ୍ ହେଉଛି ସେଇଟା ବଡ଼ କଥା ହୁଏନି, ନବୀନ ପଟ୍ଟନାୟକ ନାଁରେ ଭୋଟ ଗ୍ରହଣ ହୁଏ ଏବଂ ସଂଗଠନ ସେ ଅନୁସାରେ ସେଇ ଯେଉଁ ଦ୍ୱନ୍ଦ୍ୱ ରହିଛି ଗୋଟେ, କିନ୍ତୁ ତଥାପି ବିଜେପିର ମୁଁ କହିଲି ସିମ୍ପାଥି ଅଛି, ବିଷ୍ଣୁ ସେଠୀଙ୍କ ପ୍ରତି କିଛି ଅନୁକମ୍ପା ମଧ୍ୟ ଅଛି। ଆଉ ବହୁତ ଦିନ ବିଜେପି ଅଛନ୍ତି। ମନମୋହନ ସାମଲ ଯିଏ ଥରେ ସେଠି ନେଇକି ମନ୍ତ୍ରୀ ହେଇଥିଲେ, ସିଏ ମଧ୍ୟ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଅଛନ୍ତି। ତେଣୁ ଲଢ଼େଇଟା ଜୋରଦାର ହେବ, ସେଥିରେ କୌଣସି ସମ୍ଭବ ନାହିଁ, ସେଥିରେ କୌଣସି ସନ୍ଦେହ ନାହିଁ। ପହଲା ସିଧାସଳଖ ବାରି କାହାର କହିବା ମୁସ୍କିଲ।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ କଥା ହେଉଥିଲେ ରବି ଦାସ ସାର୍ଙ୍କ ସହିତ। ତାଙ୍କ କହିବା କଥା ହେଲା ଯେ କଂଗ୍ରେସ ତ ତାର ଯେଉଁଭଳି ଭାବରେ ପ୍ରଦର୍ଶନ ରହିଛି ବିଗତ 20 ବର୍ଷ ହେଲା, ସେଠି ସେ ତାର ଦମ୍ଭ ଦେଖାଇ ପାରୁନି। ତ କମ୍ପିଟିସନରେ କଂଗ୍ରେସ ଅଛି କହିଲେ ହେବନି, କଂଗ୍ରେସ ଆକ୍ଚୁଆଲି କମ୍ପିଟିସନ୍ ବାହାରି ଯାଇଛି। ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡ଼ି ଆଉ ବିଜେପି ମଧ୍ୟରେ କମ୍ପିଟିସନ୍ ହେବ। ଅନୁକମ୍ପା ଭୋଟ ଯାହା ବିଜେପି ସପକ୍ଷରେ କିଛି ଆସିପାରେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ଯେଉଁଭଳି ବାଇ ଇଲେକ୍ସନ୍ ଷ୍ଟ୍ରାଟେଜି ରହିଛି, ତେଣୁ ବିଜେଡ଼ିର ପଲ୍ଲା ଭାରି ରହିବ ବୋଲି ଯିଏ ରହିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି। ଭୁବନେଶ୍ୱରରୁ ରାଣା ଲକ୍ଷ୍ମୀଧରଙ୍କ ସହିତ ସର୍ବେଶ୍ୱର ଗୁରୁଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।